ଶୁକ୍ରବାର ରାତିରୁ ଲଗାଣ ବର୍ଷା ଫଳରେ ବେହାଲ ଯାଜପୁର ସହର ଉପକଣ୍ଠ ଲଳିତେଶ୍ୱର ଗ୍ରାମ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହେବା ସହିତ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଲଳିତେଶ୍ୱର ଗ୍ରାମବାସୀ ଏଭଳି ଅବସ୍ଥା ଭୋଗି ଆସୁଥିବା ବେଳେ ଏହାର ପ୍ରତିକାର ହେଉନଥିବା ଅଭିଯୋଗ ହୋଇଛି। ଆଉ ଯଥାଶୀଘ୍ର ଏହାର ପ୍ରତିକାର ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ହେବା ଫଳରେ ସବୁଆଡ଼େ ପାଣି ହେଇଗଲା, ବହୁତ ଘରେ ପାଣି ପଶିଗଲା। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆଉ ବହୁତ ହଇରାଣ। ଛୋଟ ଛୁଆ ପାଣିରେ ପଶି ଯାଉଛନ୍ତି, ଥଣ୍ଡା ଜ୍ୱର, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତାରେ ପାଣି। ଆଉ ସେଥିପାଇଁ ଆର ଗୋଟେ ସ୍ଥାୟୀ ପ୍ରତିକାର ନିହାତି ଦରକାର, ନକଲେ ବହୁତ ଅସୁବିଧା ହେଉଛି।
ଲଳିତେଶ୍ୱର ନଗରରେ ଆମେ ଏମିତି ପ୍ରତିବର୍ଷ ବର୍ଷାରେ ଏମିତି ହଇରାଣ ହେଉଛୁ। ଏ ବର୍ଷ ଗତକାଲି ରାତିରେ ପ୍ରବଳ ବର୍ଷା ହେଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଏଠି ତଳିଆ ଅଞ୍ଚଳ ଯେହେତୁ ଟିକେ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ତା ପାଇଁ ଗୋଟେ କିଛି ସ୍ଥାୟୀ ବ୍ୟବସ୍ଥା ମଧ୍ୟ ହେଇନାହିଁ। ଯାହାଫଳରେ ଯେ ବର୍ଷା ହେଉଛି, ବର୍ଷା ପାଣି ଷ୍ଟୋରେଜ୍ ହେଇକି ରହିଯାଉଛି। ଏ ଷ୍ଟୋରେଜ୍ ହେଇକି ଆମ ଘର ଭିତରେ ପଶିଯାଉଛି। ଯଦି ୟା ପାଇଁ ସରକାର କିଛି ସରକାରଙ୍କ ଲୋକଲୋଚନକୁ ଏ ଜିନିଷଟା ନ ଆସୁଛି ଆଉ ତାର ଯଦି ପ୍ରତିକାର କିଛି ନ କରୁଛନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଏଠି ଆନ୍ଦୋଳନ।